2019କୁ ନେଇ ମୋଦିଙ୍କ ଦୃଢ଼ୋକ୍ତି, ମହାମେଣ୍ଟ ଏକ ବିଫଳ ପ୍ରୟାସ। 2019 ସାଧାରଣ ନିର୍ବାଚନ ଫଳାଫଳକୁ ନେଇ ଭବିଷ୍ୟବାଣୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ସାଧାରଣ ନିର୍ବାଚନରେ ଆମେ ଆହୁରି ଅଧିକ ସଂଖ୍ୟାରେ ବିଜୟ ଲାଭ କରି କ୍ଷମତାକୁ ଆସିବୁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏକ ଗଣମାଧ୍ୟମକୁ ଇମେଲ୍ ସାକ୍ଷାତକାର ଦେଇ ଏହା ମୋଦି କହିଛନ୍ତି। 2014 ତୁଳନାରେ ବିଜେପି ଆହୁରି ଅଧିକ ଆସନରେ ବିଜୟୀ ହେବ ବୋଲି ସେ କହିଛନ୍ତି। ଏହାସହ ବିରୋଧୀଙ୍କ ମହାମେଣ୍ଟକୁ ଏକ ଫେଲ୍ ଆଇଡିଆ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି ଯେ ଲୋକ ଏକ ଦୃଢ଼ ଏବଂ ସଶକ୍ତ ସରକାର ଚାହୁଁଛନ୍ତି। ଏହାସହ ଭିଡ଼ତନ୍ତ୍ର ନେଇ ସ୍ପଷ୍ଟ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି ଯେ ଭିଡ଼ତନ୍ତ୍ର ଏକ ଅପରାଧ, ତାଙ୍କ ସରକାର ଏପରି କୌଣସି ଅପରାଧକୁ ପ୍ରଶ୍ରୟ ଦେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ନିକଟରେ ଯୋଉ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ସେଇ ନିର୍ବାଚନରେ ବିଜେପି ଯୋଉ ଏନଡିଏର ଯୋଉ ବିଜୟ ହେଲା, ସେଇଟା ନିଶ୍ଚିତ ଭାବରେ ଗୋଟେ କୂଟନୈତିକ ବିଜୟ ବୋଲି କୁହାଯିବ। ଏବଂ ପ୍ରଧାନମନ୍ତ୍ରୀ ଆଜି ଯୋଉ ଦାମ୍ଭିକତାର ସହ କହୁଛନ୍ତି, ସେଇ ନିର୍ବାଚନ ପରେ ହିଁ ବିଜେପି ପକ୍ଷରୁ ବା ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଏ ଦାମ୍ଭିକତା ପ୍ରକାଶ ପାଇଛି। ଇଏ ଗୋଟିଏ ଡିପ୍ଲୋମାଟିକାଲ ଭିକ୍ଟ୍ରି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ବିରୋଧୀ ଏକତାକୁ ଭଣ୍ଡୁର କରିବା ପାଇଁ ବିଜେପି ପକ୍ଷରୁ ବା ଏନଡିଏ ପକ୍ଷରୁ ଯୋଉ ପ୍ରୟାସ ଚାଲିଥିଲା, ସେଥିରେ ଏକ ପ୍ରକାର ଗୋଟିଏ ପଦକ୍ଷେପ, ଗୋଟିଏ ଷ୍ଟେପ୍ ଆହେଡ୍ ବର୍ତ୍ତମାନ ଅଛି ବୋଲି ବିଜେପି କୁହାଯିବ। ଏବଂ ଏଇ ଯୋଉ ସଦ୍ୟ ସମାପ୍ତ ନିର୍ବାଚନ, ଇଏ ସୂଚେଇ ଦେଲା ଯେ ଆଗାମୀ ଦିନରେ ବିଜେପି ବିରୁଦ୍ଧରେ ଯୋଉ ବିରୋଧୀ ଦଳମାନଙ୍କର ଯୋଉ ମହାମେଣ୍ଟର ପ୍ରୟାସ ଚାଲିଥିଲା, ସେ ମହାମେଣ୍ଟରେ ଫାଟ ରହିଛି ଏବଂ ସେ ମହାମେଣ୍ଟ କେତେ ଦୂର ସଫଳ ହବ ତା ଏକ ବିରାଟ ପ୍ରଶ୍ନବାଚୀ। ତେଣୁ ଏଇ ବର୍ତ୍ତମାନ ଏଇ ଯୋଉ ଭିକ୍ଟ୍ରି, ଏଇଟା ଗୋଟେ କନଫିଡେନ୍ସ ଲେଭେଲ ବର୍ତ୍ତମାନ ବଢେଇ ଦେଇଛି। ଏବଂ ଯୋଉ କଥା ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହୁଛନ୍ତି 19ରେ ଆସିବ ବିପୁଳ ବିଜୟ ସହ ବିଜେପି, ବିପୁଳ ଜନମତ ସହ ବିଜେପି ଆସିବ, ସେ ତ ରାଜନୈତିକ ଦୃଷ୍ଟିରୁ ସେ ତାଙ୍କର କହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିରୋଧୀଙ୍କର ଯୋଉ ଶକ୍ତି ରହିଛି ତାକୁ ଆଜିର ଦିନରେ ଅଣଦେଖା କରିହେବ ନାହିଁ। ସେମାନେ କୌଣସି ପ୍ରକାର ବିରୋଧୀ ଶିବିରରେ ବିଜେଡିକୁ ଅଲଗା କରିଦେଲେ, ଯୋଉ ପ୍ରକାର ମହାମେଣ୍ଟର ପ୍ରୟାସ ଚାଲିଥିଲା, କିଛି ଆଞ୍ଚଳିକ ଦଳ ସେଥିରେ ସାମିଲ ନ ହୁଅନ୍ତୁ, ଏଇ ଯୋଉ ପ୍ରୟାସ ଚାଲିଥିଲା ସେଥିରେ ସେମାନେ ସଫଳ ହେଇଛନ୍ତି। ବିଜେଡି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ଦଳକୁ ସେମାନେ ସେଥିରୁ ଅଲଗା କରିଦେବାରେ ସକ୍ଷମ ହୋଇଛନ୍ତି। ତେଣୁ ଇଏ ଗୋଟିଏ କୂଟନୈତିକ ବିଜୟ ହେଇପାରେ ନିଶ୍ଚିତ ଭାବରେ। ତେଣୁ ଆଗାମୀ ଦିନରେ ଇକ୍ୱେସନ କଣ ହବ ଏବଂ ସମ୍ପୂର୍ଣ୍ଣ ରୂପେ ଯେ ବିରୋଧୀଙ୍କୁ ଅଣଦେଖା କରିବା ବର୍ତ୍ତମାନ ପରିସ୍ଥିତିରେ ମୁଁ ଭାବୁଛି ଠିକ ହବ ନାହିଁ, କାରଣ ବିରୋଧୀ ଆଜିର ଦିନରେ ମଧ୍ୟ ବିରୋଧୀଙ୍କର ଯୋଉ ଶକ୍ତି ରହିଛି ସେ ଗୋଟିଏ ଅଣଦେଖା କଲା ଭଳି ଶକ୍ତି ନୁହେଁ। ତେଣୁ ସେ ଦୃଷ୍ଟିରୁ ଏଇ ଯୋଉ କୁହାଯାଉଛି ବିଜେପି ପକ୍ଷରୁ ବା ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଯୋଉ ଦାମ୍ଭିକତା ପ୍ରକାଶ ପାଉଛି, ଏଇଥିପାଇଁ ବର୍ତ୍ତମାନ ଦେଖନ୍ତୁ ଯୋଉ ତିନୋଟି ବିଜେପି ଶାସିତ ରାଜ୍ୟରେ ଯୋଉ ନିର୍ବାଚନ ଆଗକୁ ରହିଛି, ତେଣୁ ବର୍ତ୍ତମାନ ଏକା ସାଙ୍ଗରେ ନିର୍ବାଚନ କରିବାକୁ ଏଇଥିପାଇଁ ଚାହୁଁଛନ୍ତି, କାରଣ ସେଇ ଯୋଉ ତିନୋଟି ଯାକ ବିଜେପି ଶାସିତ ରାଜ୍ୟରେ ବିଜେପିର ସ୍ଥିତି ବିଗିଡି ଯାଇଛି। ବିଶେଷ କରି ରାଜସ୍ଥାନ ଯଦି ଦେଖିବା, ସ୍ଥିତି ବହୁତ ଖରାପ ହେଇଛି ଏବଂ ଉତ୍ତରପ୍ରଦେଶର ପରିଣତି କଣ ହବ ବର୍ତ୍ତମାନ ମଧ୍ୟ କହିହେବ ନାହିଁ। ତେଣୁ ଇଏ ଗୋଟିଏ ସାମୟିକ ଆଶ୍ୱସ୍ତି ହେଇପାରେ ଏନଡିଏ ପାଇଁ ବା ବିଜେପି ପାଇଁ, କିନ୍ତୁ ଆଗକୁ ଯେ ସମସ୍ୟା ସମ୍ପୂର୍ଣ୍ଣ ଦୂରୀଭୂତ ହୋଇଯାଇଛି ସେ କଥା କହିବା।